ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳୁ ସକାଳୁ ପୁରା ବ୍ଲଗ୍ ଷ୍ଟାର୍ଟ କରିଦେବା। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଏବେ ତ ଟାଇମ୍ ଆସିକି ହେଇଯାଇଛି 7:30 ଆଉ ସକାଳର ସବୁ କାମ ମୋର ସରିଗଲାଣି। ଆଉ ମୁଁ ଏବେ ଛାତ ଉପରକୁ ଆସିଥିଲି ଟିକେ ଲୁଗା ଶୁଖେଇବାକୁ। ଏଠି ବସିକି ଆପଣମାନଙ୍କ ସହିତ କଥା ହେଉଛି। ତ ପୁଅ ତ ସ୍କୁଲ ପଳେଇଲାଣି, ପିଣ୍ଟୁ ବି ଖାଇ ପିଇକି ସେ ବାହାରି ଗଲେଣି। ଆଉ ସକାଳୁ ଆଜି ବନେଇଥିଲି ସୁଜି କାକରା। ସୁଜି କାକରା ବନେଇଥିଲି, ସବୁ ଖାଇଲେ। ଖାଇ ପିଇକି ସବୁ କାମ ସରିଗଲା ଆଉ ମୁଁ ଛାତ ଉପରକୁ ପଳେଇ ଆସିଲି ଲୁଗାପଟା ଶୁଖିବା ପାଇଁ। ପାଗ ତ ଆଜି ପୁରା ବର୍ଷା ପାଗ ପୁରା କରିଛି। କାଲି ବି ବର୍ଷା ପାଗ କରିଥିଲା, ଆଜି ସକାଳୁ ଟିକେ ଟିକେ ହେଇକି ଗଲାଣି ବର୍ଷା। ଆଉ ଏ ପାଗଟା ଦେଖନ୍ତୁ କେତେ ସୁନ୍ଦର ପୁରା କରିଛି। ବର୍ଷା ତ ହେଇନି, କିନ୍ତୁ ହଉଥିଲା, ସକାଳୁ ହଉଥିଲା, ଏବେ ଆଉ ହେଇନି। ଆଉ ଲୁଗାପଟା ସବୁ ଶୁଖେଇ ଦେଇକି ଆସିକି ଏଠି ବସିଛି। ଆଉ ଚାଲନ୍ତୁ, ଆଜି ଦିନମାନ କେମିତି କ'ଣ କଟୁଛି ସବୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ହେଲାନି ତ ଆଉ ଏତେ ଭଲସେ ବ୍ଲଗ୍ ତ କରୁଛି, କିନ୍ତୁ ଏତେ ଭଲ ବ୍ଲଗ୍ କରିପାରୁନି, କାହିଁକି ନା ଟିକେ ଦେହ ଟିକେ ଭଲ ରହୁନି। ଆଉ ତା ସହିତ ଟିକେ କ'ଣ କହିବି, ବ୍ଲଗ୍ ତ ତାପରେ ଜାଣିଥିବେ, ଦି ଦିଟା ଛୁଆ, ତା ଭିତରେ ଶାଶୁ ଶ୍ୱଶୁର, ଘର କାମ କରିକି ବ୍ଲଗ୍ କରିକି ତା ଭିତରେ ଏଡିଟିଂ କରିବାଟା କେତେ କଷ୍ଟ। ଯେଉଁମାନେ ବ୍ଲଗ୍ କରୁଛନ୍ତି ସେଇ ଭାଇ ଭଉଣୀମାନେ ହିଁ ମୋ ଦୁଃଖଟା ବୁଝିପାରିବେ କି ମାନେ ଦି ଦିଟା ଛୁଆଙ୍କୁ ଧରିକି, ଶାଶୁ ଶ୍ୱଶୁର, ଘର କାମ କରିକି, ଭିଡ଼ିଓ କରିକି ଏଡିଟିଂ କରିବାଟା, ଭିଡ଼ିଓ କରିବାଟା ଯେତିକି କଷ୍ଟ ନୁହେଁ, ଏଡିଟିଂ କରିବାଟା ତାଠୁ ଅଧିକ କଷ୍ଟ। ଆଉ ସେଇଟା ତ ମୋତେ ବହୁତ ହି ମାନେ ଟାଇମ୍ ଲାଗୁଛି ଆଉ ବହୁତ ହି କଷ୍ଟ ବି ହେଉଛି ସେଇଥିପାଇଁ, କାହିଁକି ନା ଇଆଡ଼େ ଛୁଆ କେ କାଁ ମେ ମା ଭିତରେ ମାନେ କାହାକୁ ମାଆଙ୍କୁ ଦେଇକି ମା ଟିକେ ଧରିଥ, ମୁଁ ଟିକେ ଭିଡ଼ିଓଟା ଟିକେ ଏଡିଟିଂ କରିଦିଏ, ମାନେ ବହୁତ ହି ମାନେ କଷ୍ଟ ହେଇଯାଉଛି ମୋତେ। ବେଳେବେଳେ ଇଚ୍ଛା ହେଉଛି କି ହେ ଆଉ କରିବିନି ବ୍ଲଗ୍, ଥାଉ ସେ, ଏଇ ଟାଇପ୍ର ମାନେ ମନରେ ଆସୁଛି ଚିନ୍ତାଧାରା। ଆଉ ତ ଯାହା ଯେମିତି ବି ହଉ ମୁଁ ଚଲେଇଛି, ତ ଦେଖାଯାଉ କେତେ ବାଟ ଚାଲିଛି। ସେଇ ଭିତରେ ବି ଆପଣମାନଙ୍କୁ ଭିଡ଼ିଓ କରିକି ପୋଷ୍ଟ କରୁଛି। ଆଉ ଚାଲନ୍ତୁ, ପୁଅ ଏବେ ବସିଛି, ତାକୁ ଝୁଲିରେ ବସେଇ ଦେଇକି ଆସିଛି ଆଉ ମା ତା ସହିତ ଖେଳୁଛନ୍ତି। ଆଉ ମୁଁ ଏଠି ବସିକି କଥା ହେଉଛି। ମୁଁ ଯାଏ ତଳକୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ଘରେ ପହଞ୍ଚିଯିବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ। ଆପଣମାନେ ତ କମେଣ୍ଟ କରୁନାହାନ୍ତି, ତ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ଆଉ ପୁଣି ଏଇଠି ବସି କ'ଣ ପାଇପ୍ ଛାଡ଼ି ସାରିଲଣି ନା? ହଁ, ମାରୁଛି। ଗେଲୁ, ଆ ଗେଲୁ, ଏଇ ତୁ ଏଠି ବସିକି ପାଇପ୍ ଛାଡ଼ି ସାରିଲୁଣି ନା? ନାଇଁ ନାଇଁ କହୁଛୁ ନା ହଁ ହଁ କହୁଛୁ? ନାଇଁ ନାଇଁ କହୁଛି, ଦେଖୁଛ ନା? ଗେଲୁ, ଆଉ ତୁ ପାଇପ୍ ଛାଡ଼ି ସାରିଲୁଣି ନା ଏଠି ବସିକି? ମୁତୁରା, ଏଇ ମୁତୁରା, ଶୁଣୁନି ଦେଖୁଛ ନା? କାହିଁ ଶୁଣିବ ତାର, କାହିଁ ଶୁଣିବ?
ଏଠି ପାନ ଖାଉଥିଲେ, ମୁଁ କହିଲି ମାନେ
ବଳାଟା ଭଲ ଲାଗୁନି କି ତତେ? ଭଲ ଲାଗୁନି ରୂପା ବଳାଟା? ଆଉ ତୁ ସୁନାର ପିନ୍ଧିବୁ କି? ସୁନା ପିନ୍ଧିବୁ କି? ସୁନାର ପିନ୍ଧିବୁ? ଓ ମୋ ବାବା, ସୁନା ପିନ୍ଧି। ଆଉ ଏଇଟା କାଟୁଛି କି ହାତରେ ଦେଇଛି ବୋଲି କାଟୁଛି? ଓ ଖୋଲିଦବା। ଆଉ ସୁନା ପିନ୍ଧିବୁ? ମୋଟା ବି ଅଛି ନା, ଲାଗିଯିବ ଭଲ। ତା ତଳ ଯୋଉ ଦିଟା ପତ୍ର ଟିକେ ମାନେ କାଟିଦବ, କାଟି ଦେଇକି ଲଗେଇଦବ, ଭଲ ହବ।
ଏଇ ଫୁଲଟା ବଢିଆ ହେଇଛି।
ହଁ, ସେଇଆଡ଼ିକି ଯୋଉ ଡାଳଟା ଯାଇଛି, ସେଇ ଡାଳଟା କାଟିଦିଅ। ଏପଟକୁ ଫୁଲ ଫୁଟୁଛି ନା, ସେଇପଟକୁ ଯୋଉ ଯାଇଛି ଯୋଉ ଡାଳଟା। ଆମର ଏଠି ମା ତାଙ୍କର ନେଇକି ଯାଉଛନ୍ତି, ଫୁଲ ଗଛ ଡାଳ ନେଇକି ଯାଉଛନ୍ତି, ବାଡ଼ିରେ ଲଗେଇବେ ସେପଟ ବାଡ଼ିରେ। ବଢିଆ ହେଇଛି ତ। ସେ ଦିଟା ନବ ନା ଆଉ କଣ ନବ?
ଆଉ ଗୋଟେ ଧଳା ବି ଏଇଠୁ କାଟିଦେ, ଗୋଟେ ଅଛି ମନ୍ଦାର ଅଛି।
ପୁରା ତଳୁ ଟିକେ ମୂଳେଇକି କାଟିଦେଲନି। ଫୁଲ ଫୁଟିଥିଲା ଆହୁରି ତିନିଟା ଫୁଲ। ଚାଲ, ଆମେ ଯାଉଛୁ, ବାଟେ ଦେଇକି ଆସିବୁ।
ଭଲ ସେ ପାଗ ହେଇଥାନ୍ତା କି ପଳେଇ ଯାଇଥାନ୍ତା।
ସେଇଆ ବା, କେମିତି ରାସ୍ତାଟା କେମିତି ହେଇଛି ଦେଖ। ଆମ ବାଡ଼ିକି ଯିବାର ରାସ୍ତାଟା ମାନେ ବହୁତ ସୁନ୍ଦର ହେଇଛି। ତା ଭିତରେ ପୁଣି ଜୋକ। ଚାଲିଲେ ମା ବାଡ଼ିକି ଗଛ ପୋତିକି ଆସିବେ, ଆମେ ଏଇଠି ଠିଆ ହେଇକି ଦେଖିବା, ଭିଡ଼ିଓ କରିବା। ଆମ ବାଡ଼ିକି ଯିବାର ରାସ୍ତାଟା କେତେ ସୁନ୍ଦର ହେଇଛି ଦେଖ। ତା ଭିତରେ ପୁଣି ଜୋକ, ବେଙ୍ଗ, ସାପ ସବୁ। ଚାଲିଲୁ ଘରକୁ, ମା ଚାଲିଲେ ତାଙ୍କର ବାଡ଼ିକି ଗଛ ପୋତିକି ଆସିବେ। ଯାଇଥାନ୍ତୁ, ପାଗ ଟିକେ ବର୍ଷା ବର୍ଷା ଉଠେଇ ଆଇଲାଣି, କାଳେ ବର୍ଷା ହବ। ମା ବି ଛତା ନେଇକି ଯାଇଛନ୍ତି, ଗୋଟେ ଛତାରେ ତ ହବନି, ସବୁ ଓଦା ହେଇଯିବ। ତା ଭିତରେ ଯେମିତି ରାସ୍ତା ତ ହେଇଛି ଦେଖିଲେ, ମୋର ତ ଜୋକକୁ ଭାରି ଡର, ତ ସେଥିପାଇଁ ଆମେ ପଳେଇ ଆସିଲୁ। ମା ତାଙ୍କର ଯାଆନ୍ତୁ, ଗଛ ପୋତିକି ଆସିବେ। ଗେଲୁ, ଟିକେ ହାଏ କହିଦେଲୁ, ହାଏ କହିଦେଲୁ ଟିକେ, ହାଏ। ଅଗାଧୁଆ ଚନ୍ଦନ ଟିପା ଲଗେଇ ସାରିଛି ଆଜି ସକାଳୁ। ମୁଁ ଠାକୁର ପୂଜା କଲାବେଳେ ଗଲା, ଠାରିଲା, ମତେ ଚନ୍ଦନ ଲଗେଇ ଦିଅ। ମୁଁ କହିଲି ହଉ ଠିକ ଅଛି, ତତେ ଲଗେଇ ଦଉଛି। ଗେଲୁ, ଟିକେ ହାଇ କହିଦେଲୁ, ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେ, ଆଉ ଟିକେ, ଆଉ ଟିକେ। ଏଇଠି ଦେଖନ୍ତୁ, ମା ଏବେ ଶାଗ ବାଛୁଛନ୍ତି ବସିକି। ଆଉ ବାଡ଼ିକି ଯେଉଁ ଯାଇଥିଲେ ଦେଖେଇଥିଲି ଆପଣମାନଙ୍କୁ, ବାଡ଼ିରୁ ଶାଗ ନେଇକି ଆସିଲେ, ଆଉ ଏଇଠି ବସିକି ବାଛୁଛନ୍ତି ମା ତାଙ୍କର। ଏବେ ଟାଇମ୍ ଆସିକି 10:30 ହେଇଗଲାଣି, ଆଉ ମୁଁ ବସିକି ସବୁ ପରିବାପତ୍ର ସବୁ କଟା କରୁଥିଲି, ଆଉ କାଟି କୁଟା ସାରିଲିଣି। ମା ତ ଶାଗ ବାଛି ଦେଇଛନ୍ତି, ଶାଗ ଏଇଠି ଅଛି, ଶାଗ ଭଜା ହବ। ତା ସହିତ ମୁଁ ଏଠି ବନ୍ଧାକୋବି ଆଳୁ କାଟିଛି, ଏଇଟା ମେଞ୍ଚି ମେଞ୍ଚି ଗୋଟେ ହବ। ତା ସହିତ ଏଠି ମୋର ଜହ୍ନି ଆଳୁ କାଟିଛି, ମସୁର ଡାଲି ପକେଇକି ଡାଲମା କରିବି, ଆଉ ପାମ୍ପଡ଼ ଛାଙ୍କିବି, ଆଉ କ'ଣ ଗୋଟେ ହବ, ସାଲାଡ଼ ହବ, ବାସ୍ ଏତିକି ଆଜି ଆଇଟମ୍। ତ ଆଜି ତ ମଙ୍ଗଳବାର, ସରି ମଙ୍ଗଳବାର କହୁଛି, ଆଜି ତ ସୋମବାର, ନିରାମିଷ ସବୁ। ଆଉ ମୁଁ ଏତିକି ସବୁ କାଟି ଦେଇଛି, ମୁଁ ରୋଷେଇ ବସେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ରୋଷେଇ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏଠି ଦେଖନ୍ତୁ ମୋର ଡାଲମା, ତା ସହିତ ଏଠି ମୋର ବନ୍ଧାକୋବି ଆଳୁ ମେଞ୍ଚି ମେଞ୍ଚି ହେଇଯାଇଛି। ଏଠି ମୋର ଆଳୁ ପୁରା ରେଡ଼ି କରି ରଖିଦେଇଛି, ଖାଲି ଦଳିକି ଖାଇମୁ। ତା ସହିତ ଏଠି ମୋର ହେଲା ଶାଗ, ମୋର ପୁଅର ଏଠି କାକୁଡ଼ି ରଖିଦେଇଛି କାଟିକି, ଆଳୁ ରଖିଦେଇଛି ଦଳିବ। ଏବେ ଆମେ ଖାଇବୁ, ପୁଅ ତ ସ୍କୁଲରୁ ଆସିଗଲାଣି, ଆଉ ଖାଇସାରୁ। ଏବେ ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି, ଆଉ ପୁଅକୁ ଏବେ ତାକୁ ଟିକେ ଚୁଡ଼ା ଗୁଣ୍ଡ ଖୁଆଇଦେଲି, ସେ ଟ୍ୟୁସନ୍ ପଳେଇଗଲା। ଆଉ ମୁଁ ସନ୍ଧ୍ୟା ଦେଇ ଦେଇକି ଆସିକି ଏବେ ମୁଁ ଭାଜୁଛି ଏ ସୋଲା ମଟର। କାଲି ଯୋଉ ଦୁତିବାନ ଥିଲା, କିଛି ଅଧିକ ଭେଦେଇ ଦେଇଥିଲେ ମା, ତ କିଛି ପକା ହେଇଥିଲା ଆଉ କିଛି ଫ୍ରିଜରେ ରଖିଦେଇଥିଲି, ତାକୁ ଆଜି ଭାଜି ଦେଇଛି, ସନ୍ଧ୍ୟାବେଳେ ଟିଫିନ୍ ହେଇଯିବ। ତ ତା ସହିତ ଚା। ଆଉ ଏଠି ମୁଁ ଦେଖନ୍ତୁ ସବୁ ଭାଜି ଦେଇଛି ସୋଲା ମଟର, ପିଆଜ ପକେଇକି, ପିଆଜ କଞ୍ଚା ଲଙ୍କା ପକେଇକି ଭାଜି ଦେଇଛି, ତା ସହିତ ଚା ଟିକେ ଟିକେ ବସେଇ ଦେଇଛି। ଆଉ ବାପା ମାଆଙ୍କୁ ଦେବି ଏବେ ଖାଇବାକୁ, ଖାଇବେ। ତା ସହିତ ଚାଟା ମୋର ବସେଇ ଦେଇଛି, ସନ୍ଧ୍ୟାବେଳର ଜଳଖିଆ। ତ ଖାଇସାରିଲା ପରେ ପୁଣି ରୋଷେଇବାସ ଷ୍ଟାର୍ଟ। ଆଉ ଦେଇଦିଏ ବାପା ମାଆଙ୍କୁ। ସରିଗଲା, ଆଉ ଏବେ ମୁଁ ରୋଷେଇ ଷ୍ଟାର୍ଟ କଲିଣି ରାତି ପାଇଁ। ଆଜି ରାତିରେ ରୁଟି ଆଉ ଭଜା, କ୍ଷୀର। ଆଉ ମୁଁ ଅଟା ଚକଟିକି ଏଠି ରଖିଦେଇଛି। ରୁଟି ତ ଏବେ ହବନି, ଆଉ ଖାଇଲା ବେଳେ ଗରମା ଗରମ ହବ, ଖାଇବୁ। ଏବେ କରିକି ରଖିଲେ ଶୁଖିଯିବ। ଆଉ ମୁଁ ଏଠି ଭଜା ବସେଇ ଦେଇଛି, ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା। ତା ସହିତ ମୁଁ କ୍ଷୀରଟା ଚୁଲିରେ ବସେଇ ଦେଇଥିଲି, ଫୁଟି ଯାଇଛି, ଆଣିକି ଏଠି ରଖିଦେଇଛି। ଏତିକି ଆଜି। ଆଉ ଇଏ ତ ଖାଇବେନି, ତାଙ୍କର ଭୋଜି ଅଛି, ଖାଇକି ଆସିବେ। ଆମେ ବାକି ତିନି ଜଣ ଖାଇବୁ, ବାପା ମା, ମୁଁ, ମୋ ପୁଅ, ଆଉ ଚାରି ଜଣ ଖାଇବୁ। ତ ମୁଁ ଭଜା ଭାଜିକି ଏବେ ରଖିଦେବି, 8:30 ହେଇଗଲେ ରୁଟି ତିଆରି ହବ। ତେଲ ଲଗେଇ ଦେଇଛି ବୋଲି ମୁଣ୍ଡରେ 4ଟା ବେଳେ କେମିତି ଦେଖାଯାଉଛି ମୁହଁଟା। ତ ଚାଲନ୍ତୁ ଭଜା ଭାଜିଦିଏ,